ଦେଖନ୍ତୁ, ଫକୀର ମୋହନ ସେନାପତିଙ୍କର 183ତମ ଜନ୍ମ ଜୟନ୍ତୀ ରାଜ୍ୟସ୍ତରରେ ଫକୀର ମୋହନ ସ୍ମୃତି ସଂସଦ ଦ୍ୱାରା ଆଜି ଏଠି ପାଳିତ ହେଉଥିଲା। ଏଥିରେ ବହୁତ ଇଣ୍ଟେଲେକ୍ଚୁଆଲ ମାସ୍, ଜ୍ଞାନୀ ଗୁଣୀ, ଯେଉଁମାନେ ସମାଜର ଆଗଧାଡ଼ିର ଲୋକ, ସେମାନେ ସମସ୍ତେ ଉପସ୍ଥିତ ଥିଲେ। ଆଜି ଆମର ପ୍ରିୟ ବାଲେଶ୍ୱର ସାଂସଦ ବି ଉପସ୍ଥିତ ଥିଲେ, କମିଟିର ସଭାପତି ସମ୍ପାଦକ ଥିଲେ ଏବଂ ନିର୍ଦ୍ଦେଶକ INPR ଥିଲେ। ଏଠରୁ ଗୋଟିଏ କଥା ତ ନିଶ୍ଚିତ ଭାବରେ ନିଶ୍ଚିତ ହେଲା ଯେ ଆଜି ଓଡ଼ିଶା ରାଜ୍ୟର ମାନ୍ୟତା ପାଇଛି, ଓଡ଼ିଶା ରାଜ୍ୟ ରହିଛି, ଏଥିପାଇଁ ରହିଛି ଯେ ଓଡ଼ିଆ ଗୋଟେ ଭାଷା ଅଛି ବୋଲି। ଆଉ ଓଡ଼ିଆ ଭାଷା ରହିଛି ଏଥିପାଇଁ ଯେ ଫକୀର ମୋହନ ସେନାପତି ତାକୁ ଉଜ୍ଜୀବିତ କରି ରଖିଥିଲେ। ଯେତେବେଳେ ଓଡ଼ିଆ ଭାଷା ଉପରେ ସବୁ ଚାରିପଟରୁ ଆକ୍ରମଣ ଚାଲିଥିଲା, ସେତେବେଳେ ସିଏ ଓଡ଼ିଆ ଭାଷାକୁ ସୁରକ୍ଷା ଦେଇକରି ଓଡ଼ିଆ ଭାଷାକୁ ଗୋଟେ ସ୍ୱତନ୍ତ୍ର ଭାଷା ଭାବରେ ତିଆରି କରି ରଖିଥିଲେ ବୋଲି ଆଜି ପ୍ରଦେଶର ମାନ୍ୟତା ପାଇଲା। ତେଣୁ ଆଜି ଯଦି ପ୍ରକୃତରେ ଆମେ ଓଡ଼ିଆ ଗୋଟେ ରାଜ୍ୟର ମାନ୍ୟତା ପାଇଛେ ଆଉ ଓଡ଼ିଆ ବୋଲି ଗର୍ବ କରୁଛେ, ତାହେଲେ ତା'ର ଏକମାତ୍ର ହକଦାର ହେଉଛନ୍ତି ଫକୀର ମୋହନ ସେନାପତି। ଆଉ ଯେଉଁ ଗ୍ରାଉଣ୍ଡରୁ ସିଏ ଆସିଛନ୍ତି, ଆପଣ ଗୋଟେ ସେ ସମୟରେ ମାନେ 1800 ଶତାବ୍ଦୀର କଥା, ସେ ସମୟରେ ଯେଉଁ ପ୍ରକାର ମହିଳାମାନେ ବାହାରି ପାରୁନଥିବେ, ସେଥିରେ ଗୋଟେ ବୁଢ଼ୀ ମାଆଟେ ଗୋଟେ 2.5 ବର୍ଷର ବାପା ମା ଛେଉଣ୍ଡ ପିଲାକୁ ତାକୁ ପାଠ ପଢ଼େଇ ତାକୁ ଏ ପ୍ରକାର କାଳଜୟୀ କରିଥିଲେ ଯେ ଓଡ଼ିଶା ପାଇଁ ଗୋଟେ ମାଇଲ ଖୁଣ୍ଟ, ଗୋଟେ କାନ୍ଥ ହେଇକି ଛିଡ଼ା ହେଇକି ଓଡ଼ିଶା ପାଇଁ ଓଡ଼ିଶା ଭାଷାକୁ ରଖିଦେଇଗଲେ। ତେଣୁ ୟାର ଯାହା ଭବ୍ୟତା ଅଛି, ଆହୁରି ଆକୁ ବୃଦ୍ଧି କରିବା ପାଇଁ ଆଉ କଳେବରକୁ ବୃଦ୍ଧି କରିବା ପାଇଁ ଆହୁରି ଆକୁ କି ପ୍ରକାର ଭାବରେ ବଢ଼ାଯାଇପାରିବ, ଏପରେ ଏଥିରେ କେମିତି ଯେଉଁମାନେ ଅଛନ୍ତି ଆ ପଛଆଡ଼େ, ଯେଉଁମାନେ ୟାକୁ ରିସର୍ଚ୍ଚ କରୁଛନ୍ତି, ଯେଉଁମାନେ ତାକୁ କି ପ୍ରକାର ଭାବରେ ଆୱାର୍ଡ଼ ଦିଆଯାଇପାରିବ, ଅଧିକରୁ ଅଧିକ ଲୋକ କେମିତି ଇନଭଲ୍ଭ ହେବେ, ଏ ଯେମିତି କାଳଗର୍ଭରେ ଲୁଚି ନ ଯାଇକିରି ଏ କେମିତି ଆହୁରି ଉଜ୍ଜୀବିତ ହେଇକି ରହୁ, ସମସ୍ତଙ୍କ ମନ ଭିତରେ ରହୁ, ସମସ୍ତଙ୍କ ହୃଦୟରେ ରହୁ, ପ୍ରତିଟି ଓଡ଼ିଆ ପ୍ରାଣକେନ୍ଦ୍ର ସମସ୍ତେ ଜାଣନ୍ତୁ ଯେ ଆଜି ଆମେ ଯଦି ଓଡ଼ିଶାର ମାନ୍ୟତା ପାଇଛେ, ଓଡ଼ିଆ ଭାଷାର ମାନ୍ୟତା ପାଇଛେ, ନୋଟ୍ ଉପରେ ଓଡ଼ିଆରେ ଲେଖା ହେଉଛୁ, ତାହେଲେ
ବର୍ତ୍ତମାନ ଧୀରେ ଧୀରେ କମି କମି ଯାଉଛି, ୟାକୁ କିଛି ଅଣଦେଖା କରାଯାଉନି ତ?
ନିଶ୍ଚିତ ଭାବରେ ସେଇଟା ଗୋଟେ ସିଲାବସ୍ରେ ତାକୁ ଏଣ୍ଟ୍ରି କରିବା ପାଇଁ ଏଠି ବି ପ୍ରସ୍ତାବ ଆସୁଥିଲା। ଯେଉଁମାନେ ରିସର୍ଚ୍ଚ କରୁଛନ୍ତି ସେଇ ଲେବୁଲ୍ରେ ତାକୁ ଏଣ୍ଟ୍ରି କରାଯାଇପାରିବ। ପିଲାବେଳଙ୍କର ପାଠପଢ଼ାରେ ତାକୁ ପଢ଼ିକିରି ସେମାନେ ୟାକୁ ହଜମ କଲା ଭଳିଆ ସେ ତାକତ ନାହିଁ, ସେତେବେଳେ କନସେପ୍ଟ ନଥିଲା, ସେଥିପାଇଁ ସେ ଥିଲା। କିନ୍ତୁ ଏଥିରେ ନିଶ୍ଚିତ ଭାବରେ ଏବେ ବି ଯେଉଁମାନେ PhD କରୁଛନ୍ତି, ଯେଉଁମାନେ ରିସର୍ଚ୍ଚ କରୁଛନ୍ତି, ଯେଉଁମାନେ PG କରୁଛନ୍ତି, ତା ଦେହରେ ଅନେକ କଥା ରହିଛି। ଅନେକ କଥା ରହିଛି କ'ଣ, ତା ଦେହରେ ସେ ଅର୍ଣ୍ଣାମେଣ୍ଟ ଭିତରେ ବ୍ୟଙ୍ଗାତ୍ମକ ଛଳରେ ବିଭିନ୍ନ ଗଠନମୂଳକ କଥା କହିଥିବେ, ଗୋଟେ ପ୍ରାଚ୍ୟ ପାଶ୍ଚାତ୍ୟ ସଂସ୍କୃତି ବିଷୟରେ କହୁଥିବେ। ଯେତେବେଳେ ଦେଖୁଛନ୍ତି ଡାକମୁନିସି କହୁଛି, ଡାକମୁନିସିରେ ଯେଉଁ ଘୁଷା ମାରିବା କଥା କହୁଛି, ତା ବାପା ଯେଉଁ କାଶିବା କଥା କହୁଛି, ଇଏ ପାଶ୍ଚାତ୍ୟ ସଭ୍ୟତା ଆଉ ପ୍ରାଚ୍ୟ ଆମର ସଭ୍ୟତା ତାଙ୍କ ସଭ୍ୟତା ଭିତରେ ଗୋଟେ ଅନୁକ୍ଷଣ କରିକି ଲେଖୁଛନ୍ତି। ରେବତୀ କଥା କହୁଛନ୍ତି, ଓମେନ୍ ଏମ୍ପାୱାରମେଣ୍ଟ କଥା କହୁଛନ୍ତି। ଓମେନ୍ ଏମ୍ପାୱାରମେଣ୍ଟ କଥା ଏବେ ଆମେ କହୁଛେ ଯେ ଓମେନ୍ ମାନେ କେମିତି ଏମ୍ପାୱାରମେଣ୍ଟ ହେବେ। ତେଣୁ ସିଏ କେତେ ଦିନ ଆଟେ 1843 ମସିହାରୁ ତାଙ୍କ ଜନ୍ମ, ଦୁଇଟା ଶତାବ୍ଦୀ, ଗୋଟେ 1800 ଶତାବ୍ଦୀ, ଗୋଟେ 1900 ଶତାବ୍ଦୀ, ଦୁଇ ଶତାବ୍ଦୀର ଦୁଇଟା ସଂକ୍ରାନ୍ତିରେ ତାଙ୍କର ଜନ୍ମ ଆଉ ମୃତ୍ୟୁ। ମହାପୁରୁଷମାନଙ୍କର ଏ ପ୍ରକାର ହୁଏ। ଏଇଟା ଗୋଟେ ସାଧାରଣ ଲୋକ ନୁହେଁ। ଆଉ ପ୍ରତିକୂଳ ପରିସ୍ଥିତିରେ ଯେଉଁମାନେ ଜନ୍ମ ହେଇକରି ଯେଉଁମାନେ ଏ ପ୍ରକାର କାର୍ଯ୍ୟଧାରା କରିଥାନ୍ତି, ସେମାନଙ୍କୁ ମହାପୁରୁଷ ମାନ୍ୟତା ଦିଆଯାଏ।
ସାର୍, ଭାଷା ସାହିତ୍ୟ ଆନ୍ଦୋଳନକୁ ନେଇ ଏବେ ବି ପ୍ରତିକ୍ରିୟା କ'ଣ ରଖିବେ? ଜାରି ରହିଛି ଭାଷା ସାହିତ୍ୟ ଆନ୍ଦୋଳନକୁ ନେଇ।
ଭାଷା ଦେଖନ୍ତୁ, ଭାଷା ଓଡ଼ିଶା ପ୍ରଦେଶ ପାଇ ଅଛି, ଓଡ଼ିଶା ପ୍ରଦେଶର ଭାଷା ହେଉଛି ଓଡ଼ିଆ। ତା ପାଇଁ ବିଭିନ୍ନ ପ୍ରକାରର ପରିବର୍ତ୍ତନ ମଧ୍ୟ କରାହେଉଛି, ଅଫିସରେ କାଗଜପତ୍ର ପାଖେ ଆରମ୍ଭ କରିକି କରାହେଉଛି, ଆହୁରି ଆଗକୁ ହେବ। ଏ ଓଡ଼ିଆ ଅସ୍ମିତା ନେଇକି ଆମେ ସରକାରକୁ ଆସିଛେ, ଏ ଓଡ଼ିଆ ଅସ୍ମିତାକୁ ନେଇକି ଆମେ ଲୋକମାନଙ୍କ ହୃଦୟ ଜିଣିଛେ। ଆପଣ ଦେଖିବେ ଜାପାନିଜ୍ ଯେତେବେଳେ ଆସୁଛନ୍ତି, ଆପଣ ଦେଖିବେ ଜାପାନିଜ୍ ଆଜି ସେମାନେ ଯେଉଁ ଥାର୍ଡ଼ ରିଚେଷ୍ଟ ବର୍ତ୍ତମାନ ୱାର୍ଲଡ଼ରେ, ଆପଣ ଦେଖନ୍ତୁ ତାଙ୍କର କେହି ବି ଗୋଟେ ଲୋକ ଏକ୍ସେପ୍ଟ ଜାପାନିଜ୍ ଲାଙ୍ଗୁଏଜ୍ ଅନ୍ୟ ଲାଙ୍ଗୁଏଜ୍ କହିପାରିବେନି, ଏବଂ ତାଙ୍କର ସମସ୍ତ ପାଠ ପୁସ୍ତକ ଜାପାନିଜ୍ ଲାଙ୍ଗୁଏଜ୍ରେ। ତେଣୁ ସେଥିପାଇଁ ସେମାନେ ଏତେ ଛୋଟିଆ ଗୋଟେ ଆମ ଓଡ଼ିଶା ଠାରୁ ଟିକେ ବଡ଼ ରାଜ୍ୟ ହେବ, ସେ ଆଜି ସାରା ବିଶ୍ୱକୁ ସେମାନେ ଚ୍ୟାଲେଞ୍ଜ କରୁଛନ୍ତି, ବିଶ୍ୱର 4 ନମ୍ବର 3 ନମ୍ବର ସ୍ଥାନରେ ଅଛନ୍ତି। ତେଣୁ ଆମକୁ ତ ସେ ପ୍ରକାର ଭାବରେ ପରିବର୍ତ୍ତନ କରିବା ପାଇଁ ପଡ଼ିବ, କିନ୍ତୁ ପରିବର୍ତ୍ତନ ତ ଗୋଟେ ଦିନରେ ଓଭରନାଇଟ୍ ଚେଞ୍ଜ ହୋଇପାରିବନି, ତାକୁ କ୍ରମଶଃ ଭାବରେ ତାକୁ ପରିବର୍ତ୍ତନ କରାଯିବାର ଆବଶ୍ୟକତା ଅଛି ଏବଂ କରାଯିବ ମଧ୍ୟ।